ଉପରେ ବି ଇରାନ ଆଟାକ୍ କରିଛି। ଯେଉଁପରି ଭାବରେ ପୂର୍ବରୁ ଆମେରିକା କେବଳ ନିଜର ଅସ୍ତ୍ରଶସ୍ତ୍ରକୁ ମୁତୟନ କରି ରଖିଥିଲା ଏବଂ ଟାର୍ଗେଟ ରଖିଥିଲା ଇରାନ ଉପରେ ଏବଂ ପ୍ରତି ମୁହୂର୍ତ୍ତରେ କେବଳ ଧମକ ପରେ ଧମକ ସାମ୍ନାକୁ ଆସିଥିଲା ଏବଂ ଆମେରିକା ଇସ୍ରାଏଲ ଆକ୍ରମଣର ବର୍ତ୍ତମାନ ଇରାନ ଦେଇଛି ସେ କଡ଼ା ଜବାବ ଏବଂ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି, କତାର ଏମିତି ପାଞ୍ଚଟି ଦେଶ ଉପରେ ଆକ୍ରମଣ କରିଛି ଇରାନ। ଆମେରିକା ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରିଛି ଏବଂ ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଦେଖିବାକୁ ମିଳିଛି, ସାଇରନ୍ ଶୁଭିଛି ଏବଂ ପାଞ୍ଚଟି ଦେଶ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ଇରାନ। ଆମେରିକା ଇସ୍ରାଏଲ ଆକ୍ରମଣର ଜବାବ ଦେଇଛି ଇରାନ। ଏକାଥରକରେ ପାଞ୍ଚଟି ଦେଶ ଉପରେ ଆକ୍ରମଣ, ଘନ ଘନ ଆକ୍ରମଣ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ। ଆମେରିକା ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ବାହାରିନରେ ବାଜିଲା ହାଇ ଆଲର୍ଟର ସାଇରନ୍। ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ କରାଯାଇଛି। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ ଆଟାକ୍ ଆରମ୍ଭ କରିଦେଇଛି। ଇରାନ ବର୍ତ୍ତମାନ କାଉଣ୍ଟର ଆଟାକକୁ ନିଜର ଜୋରଦାର କରିଦେଇଛି ଏବଂ ଯେଉଁ କ୍ରମରେ ଜୋର୍ଡାନ, ସିରିଆ, ଇସ୍ରାଏଲ ଏବଂ ଆବୁଧାବି, କତାର ଉପରେ ଆକ୍ରମଣ କରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଆକାଶ ମାର୍ଗରୁ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଘନ ଘନ ଆଟାକ୍ କରାଯାଉଛି ଏବଂ ଗୋଟେ ଗୋଟେ ଟାର୍ଗେଟକୁ ଡେଷ୍ଟ୍ରୟ କରାଯାଉଛି। ପାଞ୍ଚଟି ଦେଶ ଉପରେ ଲଗାତାର ଆଟାକ୍ କରାଯାଇଛି ଏବଂ ସାଇରନ୍, ହାଇ ଆଲର୍ଟର ଏଇ ସାଇରନ୍ ଶୁଣୁଛନ୍ତି ଆପଣ। ଆବୁଧାବିରେ ଯେଉଁପରି ଭାବରେ ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ ହୋଇଛି ଏବଂ ବାହାରିନରେ ଏହି ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ଯେଉଁ ଯୁଦ୍ଧକୁ ବର୍ତ୍ତମାନ ନେଇକି ସମସ୍ତେ ଆଶଙ୍କା କରୁଥିଲେ, ଗୋଟିଏ ପଟରେ ସେ ଯୁଦ୍ଧର ବର୍ତ୍ତମାନର ସ୍ଥିତି ନଜରକୁ ଆସୁଛି। କେବଳ ସାଇରନ୍ ଶୁଣିବାକୁ ମିଳୁଛି, ହାଇ ଆଲର୍ଟର ଏଇ ସାଇରନ୍ ଏବଂ ଲୋକଙ୍କୁ ଆଲର୍ଟ କରାଯାଉଛି। ତା ସହିତ କାଉଣ୍ଟର ଆଟାକର କ୍ରମ ଏ ପାଞ୍ଚଟି ଦେଶ ଉପରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଇରାନ ଆଟାକ୍ କରିଛି ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଘନ ଘନ ଆକ୍ରମଣ କରାଯାଉଛି। ଆକାଶ ମାର୍ଗରୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ କିପରି ଭାବରେ ଆମେରିକାର ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ କରିଛି ଆକ୍ରମଣ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଆକାଶ ମାର୍ଗରୁ ଏ ଦୃଶ୍ୟ ଦେଖନ୍ତୁ ଯେ କେଉଁପରି ଭାବରେ ଘନ ଘନ ଆଟାକ୍ କରାଯାଉଛି ଏବଂ ପାଞ୍ଚଟି ଦେଶ ଉପରେ, ଏକକାଳୀନ ପାଞ୍ଚଟି ଦେଶ ଉପରେ ଇରାନ ଆକ୍ରମଣ କରିସାରିଛି। ଆମେରିକା ବେସ୍ ଉପରେ ଇରାନ ଏ କାଉଣ୍ଟର ଆଟାକ୍ କରିଛି। ଯେଉଁପରି ଭାବରେ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆକ୍ରମଣ କରାଯାଇଛି। ବାହାରିନରୁ ଆମେ ସେ ଦୃଶ୍ୟ ଦେଖାଉଛୁ। ବାହାରିନରେ ବର୍ତ୍ତମାନ ହାଇ ଆଲର୍ଟର କେବଳ ସାଇରନ୍ ଶୁଭୁଛି ଏବଂ ଆକାଶ ମାର୍ଗରୁ ଦେଖନ୍ତୁ କିପରି ଭାବରେ ଇରାନ ନିଜର କାଉଣ୍ଟର ଆଟାକକୁ ଜୋରଦାର କରିଛି। ଏବଂ ପୂର୍ବରୁ ବି ଆପଣ ଜାଣିଛନ୍ତି, ଆମେରିକା ତାକୁ ଟାର୍ଗେଟ ଦେଇଥିଲା। ଆମେରିକାର ଯେଉଁପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଦିଆଯାଇଥିଲା 15 ଦିନ, 15 ଦିନ ଭିତରେ ଯଦି ଇରାନ ଆମେରିକାର ସର୍ତ୍ତକୁ ନ ମାନୁଛି ତାହେଲେ ଇରାନ ଉପରେ ଦମଦାର ଆଟାକ୍ କରାଯିବ। ଏବଂ ତାପରେ ଆମେରିକା ମଧ୍ୟ ତାର ଆକ୍ରମଣର, ଇସ୍ରାଏଲ ଯେମିତି ଭାବରେ ଆକ୍ରମଣ ଆରମ୍ଭ କରିଦେଲା, ସେ ଆମେରିକା ଇସ୍ରାଏଲ ଆକ୍ରମଣର ବର୍ତ୍ତମାନ ଇରାନ ଜବାବ ଦେଇଛି। ଇରାନ ଏକକାଳୀନ ପାଞ୍ଚଟି ଦେଶ ଉପରେ ଆଟାକ୍ ଆରମ୍ଭ କରିଦେଇଛି ଏବଂ କରିଛି କୋଉଠି? ଆମେରିକା ବେସ୍ ଉପରେ ଇରାନ କରିଛି କାଉଣ୍ଟର ଆଟାକ୍। ଏବଂ ଯୁଆଡ଼େ ଶୁଣିବେ ଆପଣ କେବଳ ହାଇ ଆଲର୍ଟର ସେ ସାଇରନ୍ ଶୁଣିବାକୁ ପାଇବେ। ବାହାରିନର ଏଇ ଦୃଶ୍ୟ, ଯେଉଁଠାରେ ହାଇ ଆଲର୍ଟର ସାଇରନ୍ କେବଳ ଶୁଣିବାକୁ ମିଳୁଛି। ସାଧାରଣ ଲୋକଙ୍କୁ ଆଲର୍ଟ ରହିବାକୁ କୁହାଯାଉଛି ଏବଂ ସେମାନେ କିପରି ନିଜକୁ ବଙ୍କର ଭିତରେ ସୁରକ୍ଷିତ ରଖିପାରିବେ ସେ ନେଇକି ହାଇ ଆଲର୍ଟର ସାଇରନ୍ କେବଳ ଶୁଣିବାକୁ ମିଳୁଛି। ଆମେରିକା ବେସ୍କୁ ଇରାନ ଟାର୍ଗେଟ କରିଛି ଏବଂ ଇରାନ ଆମେରିକା ଭିତରେ ଯୁଦ୍ଧ ଭିତରେ ବର୍ତ୍ତମାନ ଯଦି ଦେଖିବେ, ଗୋଟିଏ ପଟରେ ଇସ୍ରାଏଲ ରହିଲା ଆମେରିକା ସପୋର୍ଟରେ ଏବଂ ଅନ୍ୟ ପକ୍ଷରେ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି, କତାର ଏ ପାଞ୍ଚଟି ଦେଶ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନର କଥାକୁ ମାନୁନଥିଲେ କିମ୍ବା ଇରାନ କଥାକୁ ବିରୋଧ କରୁଥିଲେ, ଆମେରିକାକୁ ସପୋର୍ଟ କରୁଥିଲେ, ସେଇ ପାଞ୍ଚଟି ଦେଶ ଉପରେ ବର୍ତ୍ତମାନ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି ଇରାନ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ବାହାରିନ, ଆବୁଧାବି ଏବଂ କତାର ଉପରେ ହୋଇଛି ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ କରିଛି ଆକ୍ରମଣ। ଆମେ ଆପଣଙ୍କୁ ଲଗାତାର ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖେଇ ଚାଲିଛୁ, ଯେଉଁଠାରେ ଆପଣ ସେଇ ସାଇରନର, ହାଇ ଆଲର୍ଟର ସାଇରନ୍ ଶୁଣିପାରୁଛନ୍ତି। ବାହାରିନର ଏଇ ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି, ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆକ୍ରମଣ ହୋଇଛି। ଏଇ ପାଞ୍ଚଟି ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଇରାନର କଥାକୁ ମାନୁନଥିଲେ ଏବଂ ଇରାନର ଯେଉଁପରି ଭାବରେ କଥା ରହିଥିଲା ଏବଂ ଇରାନର ଆଟାକ୍ ଇରାନ ଉପରେ ନ କରିକି ବର୍ତ୍ତମାନ ଯଦି କହିବୁ ଆମେରିକା ଇସ୍ରାଏଲ ସହଯୋଗରେ ଯେଉଁପରି ଭାବରେ ଇରାନ ଉପରେ ଆଟାକ୍ କରାଗଲା, ତାର ବର୍ତ୍ତମାନ ମୁହଁତୋଡ଼ ଜବାବ ଦେଇଛି ଇରାନ ଏବଂ ଇରାନ ତରଫରୁ ପାଞ୍ଚଟି ଦେଶ ଉପରେ ଲଗାତାର ଆକ୍ରମଣ କରାଯାଇଛି। ତାର ସିଧାସଳଖ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି। ପାଞ୍ଚଟି ଦେଶ ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଆଟାକ୍ର ଏକ୍ସକ୍ଲୁସିଭ ଫୁଟେଜ ଏବଂ ତା ସହିତ ସାଇରନ୍ର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଛନ୍ତି। ହାଇ ଆଲର୍ଟର ଏ ସାଇରନ୍ର ଶବ୍ଦ ବାହାରିନ୍ରୁ ମଧ୍ୟ ଶୁଣିବାକୁ ମିଳିଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଯେଉଁ କଥାକୁ ଆମେ ସବୁ ଆଶଙ୍କା କରୁଥିଲେ, ହୁଏତ ସେ ସ୍ଥିତି, ସେ କଥା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣଙ୍କ ଅନୁମାନ କ'ଣ?
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଯାହା ଆମେ ଅନୁମାନ କରୁଥିଲେ ଏବଂ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହବ ବୋଲି ଆଶା କରାଯାଉଥିଲା, ବର୍ତ୍ତମାନ ସେଇଟା ଆରମ୍ଭ ହେଇଯାଇଛି। ତେବେ ବର୍ତ୍ତମାନ ଯେହେତୁ ଯୁଦ୍ଧ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ଆଉ ଭବିଷ୍ୟତବାଣୀ କରି କିଛି ଲାଭ ନାହିଁ। ସବୁ ଚ୍ୟାନେଲ ବା ସମସ୍ତ ଇଣ୍ଟରନ୍ୟାସନାଲ ସବୁ ପ୍ରେସ୍ ବି ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଯୁଦ୍ଧ ଯଦି ଆରମ୍ଭ ହେଲା ତାହେଲେ ସରିବ କେବେ? ତେବେ ଅନ୍ତତଃ ଆମେ ଦେଖିବା ଆମ ଆଗରେ ଜିନିଷ କେମିତି situation, how the situation unfolds before us, ଆଉ ସେଇଥିରୁ ଜଣା ପଡିବ ଯେ ଯୁଦ୍ଧ କେମିତି ସରିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଇରାନ ତା ଯୋଉ ଭଳିଆ ଭାବରେ ଦମ୍ଭୋକ୍ତି କରୁଥିଲା ଯେ ଆମେ ଠିକଣା ଜବାବ ଦେବୁ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଇରାନ ତରଫରୁ କେତେ ଦୂର ଆମେରିକା ଏବଂ ଇସ୍ରାଏଲର ଯୋଉ କମ୍ବାଇଣ୍ଡ ଶକ୍ତି ତାକୁ ସେମାନେ କେତେ ଦୂର ପ୍ରତିହତ କରିପାରିବେ। ଆଉ ଆମେ ପୂର୍ବରୁ ମଧ୍ୟ ଡିସ୍କସନ କରିସାରିଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆସିମେଟ୍ରିକ ୱାର, ଆଉ ଯୋଉଠିକି ଇରାନ ଏବଂ ଆମେରିକାର, ସରି, ଆମେରିକା ଏବଂ ଇସ୍ରାଏଲର ଯୋଉ ମାନେ ମିଳିତ ଶକ୍ତି ସେଠି ଯଥେଷ୍ଟ ଅଧିକା, ସେମାନଙ୍କ ପାଖରେ ଯଥେଷ୍ଟ ଅଧିକା ସଂଖ୍ୟାରେ ଯୁଦ୍ଧ ବିମାନ ରହିଛି ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ମିସାଇଲ ବୋଟ୍ ରହିଛି, ମିସାଇଲ ଲଞ୍ଚର ରହିଛି, ମିସାଇଲ ରହିଛି, ଆଟାକ୍ ହେଲିକପ୍ଟର ରହିଛି, ସବୁ କିଛି।
ଆଚ୍ଛା ଗ୍ରୁପ କ୍ୟାପ୍ଟେନ୍, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଗୋଟିଏ ପଟରେ ଆପଣ ଦେଖିପାରୁଛନ୍ତି ଯେମିତି ଭାବରେ ଗୋଟିଏ ପଟରେ ଗୋଟେ ମାସ୍ ମେମ୍ବର୍ସ ଅଛନ୍ତି, ଯୋଉଥିରେ ଜୋର୍ଡାନ ଅଛି, ସିରିଆ ଅଛି, ଇସ୍ରାଏଲ ଅଛି, ଆବୁଧାବି ଅଛି, କତାର ଅଛି, ତା ସହିତ ସବୁଠାରୁ ବଡ଼ ଆମେରିକା ଅଛି।
ଏବଂ ଇରାନ ପାଖରେ ଖାଲି ଡ୍ରୋନ୍ ଏବଂ ମିସାଇଲ ଛଡା ଅନ୍ୟ କିଛି ନାହିଁ କହିବା।
ଏ ସମସ୍ତଙ୍କ ସହିତ ଇରାନ ଯଦି ମୁହାଁମୁହିଁ ହେଉଛି, ଯଦି ଏମିତି ଗୋଟେ ସ୍ଥିତିକୁ ଆସିଯାଉଛି, ଯୁଦ୍ଧ ହେଇଗଲା, ତାହେଲେ ଇରାନକୁ ସପୋର୍ଟ କିଏ କରିବ?
ଇରାନକୁ ସପୋର୍ଟ କରିବା ପାଇଁ ମୁଁ ପୂର୍ବରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ସମଗ୍ର ବିଶ୍ୱରେ ଇରାନ ବର୍ତ୍ତମାନ ଏକଘରିକିଆ। ହୁଏତ ଇରାନର ନିଜସ୍ୱ ଚାଇନା ଏବଂ ରଷିଆ ହୁଏତ ତାର ସମ୍ପର୍କରେ ତାକୁ ହୁଏତ ସହାୟତା ଦେଇପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ରୁଷିଆର ଯୋଉ ଅବସ୍ଥା, ସେଠି କୌଣସି ପ୍ରକାର ଫିଜିକାଲ ହେଲ୍ପ ରୁଷିଆରୁ ମିଳିବା ପ୍ରାକ୍ଟିକାଲି ଅସମ୍ଭବ। ଏବଂ ଚାଇନାରୁ ମଧ୍ୟ ବର୍ତ୍ତମାନ ଅବସ୍ଥାରେ ଇରାନକୁ ଯେପରି ଚାରିପଟୁ ସେମାନେ ଘେରିକି ରହିଛନ୍ତି, ତେଣୁ ଚାଇନାରୁ ମଧ୍ୟ କୌଣସି ପ୍ରକାର ଫିଜିକାଲ ହେଲ୍ପ ଅର୍ଥାତ୍ କୌଣସି ମିଲିଟାରୀ ହାର୍ଡୱେୟାର ବର୍ତ୍ତମାନ ଅବସ୍ଥାରେ ଇରାନ ପାଖକୁ ଆସିବା ସମ୍ଭବ ନୁହେଁ। ହୁଏତ ଏଇଟା ମଧ୍ୟ ସ୍ପେକୁଲେଟ କରାଯାଉଛି ଯେ ପୂର୍ବରୁ ଚାଇନିଜ ଦ୍ୱାରା ଦିଆଯାଇଥିବା ସେମାନଙ୍କ ପାଖରେ ଆଣ୍ଟି ସିପ୍ ମିସାଇଲ ଅଛି ଏବଂ କେତେକ ସେନ୍ସର ଏବଂ ରେଡାର ମଧ୍ୟ ରହିଛି ଏବଂ ଗାଇଡାନ୍ସ ସିଷ୍ଟମ ବା ସେଭଳି କିଛି ଯୋଉଟା ଚାଇନା ପୂର୍ବରୁ ସେମାନଙ୍କ ପାଖକୁ ରପ୍ତାନୀ କରିଥିଲା, ସେଇ ଜିନିଷ ବର୍ତ୍ତମାନ ତାଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧ ଲାଗି ସାରିବା ପରେ ରୁଷିଆ ହଉ କିମ୍ବା ଚାଇନା ହଉ, କୌଣସି ଜାଗାରୁ କୌଣସି ଫିଜିକାଲ ହେଲ୍ପ ବା କୌଣସି ମିଲିଟାରୀ ହାର୍ଡୱେୟାର, ଯେମିତି କୌଣସି ଯୁଦ୍ଧାସ୍ତ୍ର ହଉ, ଗୁଳିଗୋଳା ହଉ ବା ଯାହା କିଛି ହଉ, କ୍ଷେପଣାସ୍ତ୍ର ହଉ କିମ୍ବା ତାର ସ୍ପେୟାର ପାର୍ଟ ହଉ ବା ରେଡାର ହଉ, କୌଣସି ଜିନିଷ ବର୍ତ୍ତମାନ ଆସିବାର ପ୍ରାକ୍ଟିକାଲି ସମ୍ଭାବନା ନାହିଁ।
ତାହେଲେ ତ ଇରାନ ଭଲ ଭାବରେ ଆୱେର ଥିବ କି ଖାମେନେଇ ଭଲ ଭାବରେ ଆୱେର ଥିବେ, ସେ ଭଲ ଭାବରେ ଜାଣିଥିବେ କି ଯଦି ମୁଁ ଏ ଗ୍ରୁପ, ଏ ମାସ୍କ ଉପରେ ସିଧାସଳଖ ଆଟାକ୍ କରୁଛି, ତାହେଲେ ଇରାନର ବି ଚିହ୍ନବର୍ଣ୍ଣ ଉଠିଯିବ ଏଠୁ।
ନିଶ୍ଚୟ ସମସ୍ତେ ବର୍ତ୍ତମାନ ତା ଉପରେ ବି ଡିସ୍କସନ କରୁଥିଲେ ଏବଂ ଆମେରିକାର ସବୁତକ ଫୋକସ ତାରି ଉପରେ ଥିଲା ଯେ ସେମାନେ ଏତେ ମାତ୍ରାରେ ସୈନ୍ୟ ସେଠି ମୁତୟନ କରିବେ ଯାହାଫଳରେ କି ଇରାନ ଅନ୍ତତଃ ତା ନିଜ ତରଫରୁ ଗୋଟେ ଡରିବ ବା ନିଜ ତରଫରୁ କୋହଳ ମନୋଭାବ ପ୍ରକାଶ କରିବ ଏବଂ ଆମେରିକାର ସର୍ତ୍ତାବଳୀରେ ରାଜି ହବ। କିନ୍ତୁ ଆମେ ମଧ୍ୟ ୟା ଉପରେ ଅନେକ ଥର ଡିସ୍କସନ କରିସାରିଛେ, ଖାମେନେଇ ଏବଂ ତାଙ୍କର ସେଇ ଏକଜିଦିଆ ମନୋବୃତ୍ତି ନେଇକରି ଆଉ ଧର୍ମ ନୈତିକ ଯୋଉ ଆଭିମୁଖ୍ୟ ସେ ରଖିଛନ୍ତି ସେଥିରେ।
ଆଜ୍ଞା, ନିହାତି ଏକଜିଦିଆ ମନୋବୃତ୍ତିର ପରିଣାମ ପରବର୍ତ୍ତୀ ସମୟରେ କ'ଣ ହେଉଛି ତା ଉପରେ ବି ପୁରା ବିଶ୍ୱ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପାଞ୍ଚଟି ଦେଶ ଉପରେ ଇରାନ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି। ଜୋର୍ଡାନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ହୋଇଛି ଆକ୍ରମଣ ଏବଂ ଅନ୍ୟପକ୍ଷରେ ଆମେରିକା ବେସ୍କୁ, ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ। ବାହାରିନରେ ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳିଛି। ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ କରାଯାଇଛି। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା।
କଳା ଧୂଆଁ ଉଠୁଛି, ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଶେଷରେ ଆରମ୍ଭ ହୋଇଯାଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ଇସ୍ରାଏଲ ଆମେରିକା ପକ୍ଷରୁ ଇରାନ ଉପରେ ବଡ଼ ହମଲା ହୋଇଛି। ତେହେରାନର ବିଭିନ୍ନ ଅଞ୍ଚଳରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, କଳା ଧୂଆଁ କେମିତି ଉଠୁଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଇସ୍ରାଏଲର ସାରା ଦେଶରେ ତୁରନ୍ତ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ଇରାନ ବିରୋଧରେ ଆଗୁଆ ଆକ୍ରମଣ ଯେତେବେଳେ କରିବା ନିଶ୍ଚିତ କରିବା ମଧ୍ୟ ସେ ଘୋଷଣା କରିଛନ୍ତି। ଏବଂ ଇସ୍ରାଏଲି ବାୟୁସେନା ଇରାନର ଅନେକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଛନ୍ତି। ବିଶେଷ କରିକି ଖାମନେଇଙ୍କ ଅଫିସ ପାଖରେ ବ୍ଲାଷ୍ଟ କରାଯାଇଛି, ଏୟାରପୋର୍ଟ ପାଖରେ ବ୍ଲାଷ୍ଟ କରାଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯାହା ବର୍ତ୍ତମାନ ରିପୋର୍ଟରେ କୁହାଯାଇଛି, ଇସ୍ରାଏଲ ବର୍ତ୍ତମାନ ଡଜନ ଡଜନ ସାମରିକ ପ୍ରତିଷ୍ଠାନ, କିଛି ସମ୍ବେଦନଶୀଳ ସ୍ଥାନକୁ ଟାର୍ଗେଟ କରିଛି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ବିକ୍ରମ ଲାଇଭ ଯୋଡ଼ି ହେଲେଣି। ବିକ୍ରମ, ଯାହା ଅନୁମାନ କରାଯାଉଥିଲା ସତ ଏବଂ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ବିକ୍ରମ।
ଏକ୍ଜାକ୍ଟଲି ଆମେ ଯାହା ଅନୁମାନ କରୁଥିଲେ ସେଇଆ ହେଲା ଏବଂ ଯାହା ଆମେ କହୁଥିଲେ ଯେ 10 ଦିନ ଯେଉଁ ମହଲତ ଦିଆଯାଇଛି ସେ ଯାଏ ଯିବ ନାହିଁ, ତା ପୂର୍ବରୁ ଆଟାକ୍ ହେଇଯିବ ଏବଂ ସେଇଆ ହିଁ ହେଇଛି। ବର୍ତ୍ତମାନ ଆଗରୁ ଆଟାକ୍ କରାଯାଇଛି ଏବଂ ଏଇଟା ପ୍ରିଏମ୍ପଟିଭ ଆଟାକ୍ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ। ଏବଂ ପ୍ରିଏମ୍ପଟିଭ ଆଟାକ୍ ଅର୍ଥ ହେଉଛି ଏଇଆ ଯେ।
ଯେତେବେଳେ ଦିନ ଯାକେ ମହଲତ ଦିଆଯାଇଥିବ ତା ପୂର୍ବରୁ ଆଟାକ୍ କରିଦିଆଯିବ, ଅର୍ଥାତ୍ ଶତ୍ରୁ ଭାବିନଥିବ ତା ଉପରେ ଆଟାକ୍ ହେଇଯିବ। ବର୍ତ୍ତମାନ ତେହେରାନରେ ସେଇଆ ହେଇଛି। ତେହେରାନରେ ବର୍ତ୍ତମାନ ଧୂଆଁ ଧୂଆଁ ହେଇଯାଇଛି। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ପାଖରେ ବିସ୍ଫୋରଣର ଶବ୍ଦ ଶୁଭାଯାଉଛି, ଧୂଆଁ ଉଠୁଛି। ଆପଣ ଦେଖିବେ ଯେ ମହମ୍ମଦ ଅଲି ଖାମେନେଇ ଯିଏ ଅଛନ୍ତି, ଖାମେନେଇ ହେଉଛନ୍ତି ଇରାନର ସୁପ୍ରିମ ଲିଡର, ତାଙ୍କ ଯେଉଁ ଅଫିସ ରହିଛି ସେ ଅଫିସ ପାଖରୁ ଧୂଆଁ ଉଠୁଛି, ସେ ଜାଗାରେ ବିସ୍ଫୋରଣ ଶୁଭିଛି। ସେ ତେଣୁ ତାଙ୍କ ବିଲ୍ଡିଂରେ ବିସ୍ଫୋରଣ ହେଇଛି କି ନା ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇ ନପାରୁଥିଲେ ମଧ୍ୟ ଏକଥା କୁହାଯାଇପାରିବ ଯେ ଇରାନର ତେହେରାନର ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ ଇସ୍ରାଏଲର ଟାର୍ଗେଟ ହେଇଛି। ଇସ୍ରାଏଲରୁ ବିମାନ ଗୁଡ଼ିକ ଉଡ଼ାଣ ଭରିଛନ୍ତି, ପଇଁତରା ମାରୁଛନ୍ତି ଇରାନ ଆକାଶରେ ଏବଂ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଇରାନ ଆକାଶରେ ଉଡ଼ୁଛନ୍ତି ବର୍ତ୍ତମାନ ସେମାନେ ଇରାନ ଉପରେ ଜମ ହେଇ ଉଡ଼ୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେମାନେ ତେହେରାନର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତେହେରାନ ବାହାରେ କେଉଁ କେଉଁ ଜାଗାରେ ଆଟାକ୍ ହେଇଛି ସେ ନେଇ ସୂଚନା ଆସିବାରେ ଲାଗିଛି ଏବଂ ଇସ୍ରାଏଲ ବା ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ଆମର ଲକ୍ଷ୍ୟ ହେଲା ଇରାନକୁ ସମ୍ପୂର୍ଣ୍ଣ ଭାବରେ ପରମାଣୁ ଅସ୍ତ୍ର ମୁକ୍ତ କରିବା ଏବଂ ଇରାନରେ ପରମାଣୁ ଅସ୍ତ୍ର ଅର୍ଥ ହେଉଛି ଏଇଆ ଯେ ଇସ୍ରାଏଲର ସୁରକ୍ଷା ପ୍ରତି ବିପଦ। ତେଣୁ ସେଥିପାଇଁ ଇସ୍ରାଏଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଆଗୁଆ ଆଟାକ୍ କରିଛୁ ଏବଂ ଏ ଆଟାକ୍ ଅତି ଭୟଙ୍କର ହେବ ବୋଲି ଇସ୍ରାଏଲ ସ୍ପଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା ଇରାନ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହିଁ ଏବଂ ଏକଥା ନିଶ୍ଚିତ ଯେ ଇରାନ ଏହାର ଜୋରଦାର ଜବାବ ଦେବ। ଗତଥର ଆପଣଙ୍କର ମନେ ଥିବ ଯେତେବେଳେ ଇରାନ ଉପରେ ଆଟାକ୍ ହେଇଥିଲା ତାପରେ ଇରାନ ମଧ୍ୟ ଜୋରଦାର ଆଟାକ୍ କରିଥିଲା ତାର ପ୍ରକ୍ସିମାନଙ୍କୁ ୟୁଜ୍ କରିକି। ବର୍ତ୍ତମାନ ମଧ୍ୟ ସେଇଭଳିଆ କିଛି ଦେଖିବାକୁ ମିଳିପାରେ ଏବଂ ଏକଥା ନିଶ୍ଚିତ ଯେ ଆମେରିକା ଆଟାକ୍ କରିବା
କିନ୍ତୁ ବିକ୍ରମ, ଯାହା ଅନୁମାନ କରାଯାଉଥିଲା ଆମେରିକା ଇରାନ ମଧ୍ୟରେ ଗୋଟେ ଐତିହାସିକ ଶାନ୍ତି ଚୁକ୍ତି ହୋଇପାରେ, ଯାହାର ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଥିଲା ଓମାନ, କିନ୍ତୁ ତା ଭିତରେ ଦେଖୁଛୁ ଏଭଳି ଗୋଟେ ଜଏଣ୍ଟ ଅପରେସନ।
ଦେଖନ୍ତୁ, ଯେଉଁ ଶାନ୍ତି ଚୁକ୍ତି କଥା କୁହାଯାଉଛି, ମୁଁ ସେତେବେଳେ ବି କହିଥିଲି, ଆଜି ମଧ୍ୟ କହୁଛି ଯେ ଶାନ୍ତି ଚୁକ୍ତି ହେଉଛି ଗୋଟେ ସିଲ୍ଡ, ଗୋଟେ କଭରଅପ୍ ଏବଂ ଏ କଭରଅପ୍ ରଖିକି ବର୍ତ୍ତମାନ ଆମେରିକା ବା ଇସ୍ରାଏଲ ଆଗୁଆ ଆଟାକ୍ କରିଦେବେ। ଗୋଟେ ପଟେ ଶାନ୍ତି ଆଲୋଚନା ଚଲେଇଥିବେ ଶତ୍ରୁକୁ ଏନଗେଜ୍ କରି ରଖିବା ପାଇଁ ଏବଂ ଅନ୍ୟପଟେ ଆଟାକ୍ କରିଦେବେ, ଡାଇରେକ୍ଟ ଆଟାକ୍ କରିଦେବେ ଶତ୍ରୁକୁ ଇତସ୍ତତ କରିବା ପାଇଁ। ଶତ୍ରୁ ଭାବିବା ପୂର୍ବରୁ, ଶତ୍ରୁ ରେଡି ହେବା ପୂର୍ବରୁ ତାକୁ ଆଟାକ୍ କିଭଳି କରାଯାଇପାରିବ ସେ କଥା ବର୍ତ୍ତମାନ ଜଣାପଡ଼ୁଛି ଏବଂ ଯାହା ଆମେ ଅନୁମାନ କରୁଥିଲେ ବର୍ତ୍ତମାନ ସେଇଆ ହିଁ ହେଇଛି। ଆଗୁଆ ଆଟାକ୍ କରିଛି ଇସ୍ରାଏଲ, ହୁଏତ ଆମେରିକା ଖୁବ୍ ଶୀଘ୍ର ଯୋଗ ଦେବ ଏବଂ ଆମେରିକା ଆଉ ଇସ୍ରାଏଲ ଯଦି ଓପନ୍ ୱାର୍କୁ ବାହାରି ଗଲେ ତାହେଲେ ନିହାତି ଭାବରେ ମଧ୍ୟପ୍ରାଚ୍ୟ ଗୋଟେ ବିଭୀଷିକା ସୃଷ୍ଟି ହେବ।
ବିକ୍ରମ, ଯେତେବେଳେ ପଶ୍ଚିମ ତେହେରାନରେ ଦୁଇଟି ସ୍ଥାନରେ ବ୍ଲାଷ୍ଟ ହେଇଛି, ଆମେ ଦେଖୁଛୁ ଆକାଶ କେମିତି ଧୂଆଁମୟ ହୋଇଯାଇଛି, ଚାରିଆଡ଼େ ବର୍ତ୍ତମାନ ସୁନସାନ ଏବଂ ଇରାନର ସୁପ୍ରିମ ଲିଡରଙ୍କ ଅଫିସ ପାଖରେ ବିସ୍ଫୋରଣ ହୋଇଛି। ଇଏ କଣ ଇଶାରା କରୁଛି? ଅର୍ଥାତ୍ ଇସ୍ରାଏଲ ଏବଂ ଆମେରିକାର ସାଇରନ୍ ମଧ୍ୟ କେମିତି ବାଜୁଛି, ଯୁଦ୍ଧ ସାଇରନ୍ ବାଜୁଛି, ଯାହା ପୁରା ଅଞ୍ଚଳକୁ ଭୟଭୀତ କରିଦେଲାଣି। ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଲାଣି। ଇଏ ଗୋଟେ ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଗଲା ବୋଲି କୁହାଯାଇପାରିବ। ଯାହା ଅନୁମାନ କରାଯାଉଥିଲା ଦର୍ଶକ ବନ୍ଧୁ, ତାହା ସତ ହୋଇଛି ଏବଂ ଜଏଣ୍ଟ ଅପରେସନ ଆମେରିକା ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି। ବିକ୍ରମ, ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ରଖୁଥିଲି, ଅର୍ଥାତ୍ ଇସ୍ରାଏଲ ଏବଂ ଇରାନର ଟାର୍ଗେଟ ବର୍ତ୍ତମାନ ସାଧାରଣ ଲୋକ ନୁହନ୍ତି, ଖାମନେଇ ରହିଛନ୍ତି କି ଇରାନର ସୁପ୍ରିମ ଲିଡର, କାହିଁକି ତାଙ୍କ ଅଫିସ ନିକଟରେ ବ୍ଲାଷ୍ଟ କରାଗଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଅନେକ ଖବର ବର୍ତ୍ତମାନ ଆସିବାରେ ଲାଗିଛି। ଅଫରାତଫରି ବା ଆମେ ଯଦି କହିବା ହଇଚଇ ପୁରା ହେଇଯାଇଛି ଇରାନ ଏବଂ ଇରାନ ପ୍ରସ୍ତୁତ ହେବା ପୂର୍ବରୁ ହୁଏତ ଆଟାକ୍ ହେଇଯାଇଛି। ବର୍ତ୍ତମାନ ଯାହା ଯାହା ଖବର ଆସୁଛି, ବିଭିନ୍ନ ପ୍ରକାର ଖବର ଆସୁଛି, ଯୁଦ୍ଧର ସାଇରନ୍ ଘନ ଘନ ବାଜୁଛି। ଇସ୍ରାଏଲ ସାରା ମଧ୍ୟ ଯୁଦ୍ଧର ସାଇରନ୍ ବାଜିଛି। ଇସ୍ରାଏଲର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସେଫ୍ ମୋଡକୁ, ଆଲର୍ଟ ମୋଡକୁ ନେଇ ଆସିଛି ଇସ୍ରାଏଲ। ଏବଂ ଖାଲି ସେତିକି ନୁହେଁ, ଯେଉଁ ଲୋକମାନଙ୍କୁ ବଙ୍କର ଭିତରକୁ ଚାଲିଯିବାକୁ କୁହାଯାଇଛି।
ଟିକେ ବଡ଼ ଖବର, ବଡ଼ ଖବର ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖିଛି ଇରାନ ଗୁପ୍ତ ଠିକଣାରେ, ସିକ୍ରେଟ ଜାଗାରେ ବର୍ତ୍ତମାନ ଖାମନେଇ। ଇସ୍ରାଏଲ ପକ୍ଷରୁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ଯେହେତୁ ଇସ୍ରାଏଲର ଟାର୍ଗେଟରେ, ଆମେରିକାର ଟାର୍ଗେଟରେ ରହିଛନ୍ତି ଖାମନେଇ, ଇରାନର ସୁପ୍ରିମ ଲିଡର, ତେଣୁ ଗୁପ୍ତ ଠିକଣାରେ ଇରାନର ସୁପ୍ରିମ ଲିଡରଙ୍କୁ ରଖାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ଖବର, ଯେତେବେଳେ ଖାମନେଇଙ୍କୁ ବର୍ତ୍ତମାନ ଇରାନ ଲୁଚାଇ ରଖିଛି, କାହିଁକି ନା ଖାମନେଇଙ୍କ ଅଫିସ ପାଖରେ ଦୁଇ ଦୁଇଟି ବଡ଼ ବ୍ଲାଷ୍ଟ ହୋଇଛି, ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନର ଯାହା ସୂଚନା ରହିଛି ତାହା ମଧ୍ୟ ଖାମନେଇ ଜାଣିଥିଲେ କି କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଏବଂ ଆମେରିକା ଆଟାକ୍ କରିପାରନ୍ତି। ସେଥିପାଇଁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ବହୁତ ବଡ଼ ଖବର ଇଏ ବିକ୍ରମ।
ଦେଖନ୍ତୁ, ଖାଲି ସେତିକି ନୁହେଁ, ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଯେ ଇସ୍ରାଏଲ ବର୍ତ୍ତମାନ ଏଇ ଆଟାକ୍ ପାଇଁ ମାସେ ଧରି ପ୍ଲାନିଂ କରୁଥିଲା ଏବଂ ମାସେ ଧରି ଯେଉଁ ପ୍ଲାନିଂ କରୁଥିଲା ସେ ପ୍ଲାନିଂରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କେମିତି କରିବ। ଆପଣଙ୍କର ମନେ ଥିବ ଯେ ଇସ୍ରାଏଲ ମଧ୍ୟ ପୂର୍ବରୁ ମଧ୍ୟସ୍ଥତା କରିବା ପାଇଁ କତାର ଜରିଆରେ ଉଦ୍ୟମ କରୁଥିଲା। ବୋଧହୁଏ ଏ ମଧ୍ୟସ୍ଥତା ଏଇଥିପାଇଁ ଯେ ଜାଣିବା ପାଇଁ ବାସ୍ତବରେ ଇରାନ କେତେ ପାଣିରେ ରହିଛି। ଏବଂ ଦ୍ୱିତୀୟ କଥା ଯାହା କୁହାଯାଉଛି, ମହମ୍ମଦ ଅଲି ଖାମେନେଇଙ୍କ କଥା କୁହାଯାଉଛି, ଏ ଯେଉଁ ଖାମିନେଇ ଅଛନ୍ତି, ଖାମିନେଇ ହେଉଛନ୍ତି ଇରାନର ସୁପ୍ରିମ ଲିଡର। ସିଏ ଜାଣିପାରିଥିଲେ ବୋଧହୁଏ ଏମିତି କିଛି ହବ ବୋଲି, ଯୋଉଥିପାଇଁ ନିଜର ସମସ୍ତ ଯୋଉ ଦାୟିତ୍ୱ ରହିଛି ସେ ଆଉ ଗୋଟିଏ ନେତାଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଯାହା ଖବର ଆସିଛି, ଖାମିନେଇ କୌଣସି ଗୁପ୍ତ ସ୍ଥାନକୁ ପଳେଇଛନ୍ତି ସେ ଏବଂ ଗୁପ୍ତ ସ୍ଥାନକୁ ପଳେଇବା ସହିତ ଯାହା ସୂଚନା ମିଳୁଛି ତାଙ୍କୁ ଇରାନ କୌଣସି ସ୍ଥାନରେ ଲୁଚେଇ ଦେଇଛି ଏବଂ ଏଇ ଯୋଉ ଲୁଚେଇଛି ୟାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ମିଳୁଛି। ହୁଏତ ତାଙ୍କ ଜୀବନ ଉପରେ ବିପଦ ରହିଥାଇପାରେ। ଏବଂ ଆଉ ଗୋଟିଏ ବଡ଼
ଇରାନ ଉପରେ ଆଟାକ୍ କରିବା ପାଇଁ ମାସେ ଧରିକି ପ୍ଲାନିଂ ହଉଥିଲା, ଆମେ ମଧ୍ୟ ସେଇ କଥା। ଶ୍ରୀଯୁକ୍ତ ବାସା, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି, ବର୍ତ୍ତମାନ ଯାହା ବଡ଼ ଖବର, ବଡ଼ ଅପଡେଟ୍ ଆସୁଛି କି ଇରାନର ସୁପ୍ରିମ ଲିଡରଙ୍କୁ ଗୁପ୍ତ ଠିକଣାରେ ରଖାଯାଇଛି, କାହିଁକିନା ଆମେରିକା ଇସ୍ରାଏଲର ଟାର୍ଗେଟରେ ବର୍ତ୍ତମାନ ଖାମନେଇ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା।
ଯେତେବେଳେ ଫେଲ୍ ହେଇଥିଲା, ଯେତେବେଳେ ପରମାଣୁ ସର୍ତ୍ତ ପାଇଁ କୌଣସି ପ୍ରକାରର ଆମେରିକା ରାଜି ହେଇନଥିଲା, ଆମେରିକା କଥାରେ ଖାମିନେଇ ରାଜି ହେଇନଥିଲେ, ତେଣୁ ସେତେବେଳେ ଖାମିନେଇ ଜାଣିଥିଲେ, ଯେମିତି ଆମର ବିକ୍ରମ କହୁଥିଲେ, ତାଙ୍କ ଉପରେ ଆଟାକ୍ କରିବା ପାଇଁ ପ୍ଲାନିଂ ହଉଛି, ତେଣୁ ସେ ବଙ୍କରକୁ ସିଫ୍ଟ ହବାଟା ସ୍ୱାଭାବିକ। ଖାଲି ଖାମିନେଇ ନୁହନ୍ତି, ତାଙ୍କର ରାଷ୍ଟ୍ରପତି ପେଜେଶକିଆନ କଥା କୁହନ୍ତୁ ବା ଅନ୍ୟ ଭିଭିଆଇପି ମାନଙ୍କ କଥା କୁହନ୍ତୁ, those who are targeted by the Israel, ସେମାନେ ସମସ୍ତେ ବର୍ତ୍ତମାନ ବଙ୍କରକୁ ସିଫ୍ଟ ହେଇଛନ୍ତି। କିନ୍ତୁ ଯେପରି ଯୁଦ୍ଧର ପ୍ଲାନିଂ ବର୍ତ୍ତମାନ ଚାଲିଛି, ସେମାନେ ବଙ୍କରରୁ ଥାଇ ମଧ୍ୟ ପ୍ଲାନିଂ କରିବେ ଏବଂ ଯୋଉ ପ୍ଲାନରେ ଏବେ ସମୟ ଆସିଛି କାଉଣ୍ଟର ଅଫେନ୍ସିଭ ପାଇଁ ଇରାନର, କାରଣ ବର୍ତ୍ତମାନ ଇସ୍ରାଏଲ ଯେପରି ଫାଷ୍ଟ ଆଟାକ୍ ତାର କଲା, ଯାହା ପାଇଁ ମାସେ ଧରି ସେ ପ୍ରିପାରେସନ କରୁଥିଲା, ଏକ୍ଜାକ୍ଟଲି ଯଦି ଗୋଟେ ଦିନରେ ଗୋଟେ ପ୍ରିପାରେସନ ହୁଏ, ତେବେ 30 ଦିନର ଏକାଥରେ 30ଟି ଜାଗାରେ ସେ ପ୍ରିପାରେସନ କରିଛି। ଯୋଉଠି ସେ ଆଟାକ୍ କରିଛି, ସେଇ 30ଟି ଜାଗା ପ୍ରିସାଇଜ ପଏଣ୍ଟ ଆପଣ ଦେଖନ୍ତୁ, ଯୋଉ ଯୋଉ ପଏଣ୍ଟରେ ବି ସେ ଆଟାକ୍ କରିଛି, କୋଉଠି ସିଭିଲିଆନ କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ, କୋଉଠି ବି ସେ ବେକାର ଜାଗାରେ ଆଟାକ୍ କରିନାହିଁ, ପଏଣ୍ଟରେ କରିଛି। ଏୟାରପୋର୍ଟ କୁହନ୍ତୁ, ପେଜେଶକିଆନଙ୍କ ଅଫିସ କୁହନ୍ତୁ ବା ଖାମିନେଇଙ୍କ ଅଫିସ କୁହନ୍ତୁ ବା ଯେମିତି ଆମେ କହୁଛୁ ନ୍ୟୁକ୍ଲିୟର ସାଇଟ୍ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ପ୍ରିସାଇଜ ଆଟାକ୍ କରିଛି, ଯାହାକି ଇସ୍ରାଏଲର ଚିରାଚରିତ ପ୍ରଥା ସେ କରେ। ତେଣୁ ଏବେ ସମୟ ଆସିଛି ଇରାନ କଣ କରିବ, ଇରାନର କାଉଣ୍ଟର ଅଫେନ୍ସିଭ କଣ ରହିବ ବା ଇରାନକୁ ସପ୍ଲାଇ ଚେନ୍ କିଏ ଦବ।
ମୁଁ ଆଉ ଟିକେ ସାର୍ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହୁଁଛି। ଟିକେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଇରାନର ସମସ୍ତ ଏୟାର ସ୍ପେସକୁ ବନ୍ଦ କରିଦିଆଯାଇଛି, ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି, ସାରା ଦେଶରେ ଇଣ୍ଟରନେଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବୋଧହୁଏ ଏଇଥିପାଇଁ ଯେ ଇଣ୍ଟରନେଟ ଜରିଆରେ ନିଜ ଦେଶ ଭିତରୁ ଯେଉଁମାନେ ଥିବେ ଇସ୍ରାଏଲର ଗୁପ୍ତଚର, ସେମାନେ ହୁଏତ ଲୋକେସନର ଯୋଉ ମାନେ ଲୋକେସନ ପଠାଉଥିବେ, ସେଥିପାଇଁ ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଇଣ୍ଟରନେଟକୁ ପୁରା ବନ୍ଦ କରିଦିଆଯାଇଛି। ଇରାନ ସାରା ଆକ୍ରସ୍ ଦ ନେସନ ପୁରା ଇଣ୍ଟରନେଟ ସେବା ବନ୍ଦ ରହିଯାଇଛି। ଇରାନର କ୍ୟାପିଟାଲ ତେହରାନରେ ସବୁ ସର୍ଭିସକୁ ବନ୍ଦ କରିଦିଆଯାଇଛି, ଇଲେକ୍ଟ୍ରିସିଟି ସର୍ଭିସକୁ ବନ୍ଦ କରିଦିଆଯାଇଛି।
ନିଶ୍ଚିତ ଭାବରେ ସ୍ଥିତି ଗୋଟେ ବିକ୍ରମ ଗୋଟେ ଚିନ୍ତାଜନକ ଆଡ଼କୁ ଯାଉଛି। ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଜ୍ଞା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ ଆସୁଛି? ଭାରତ ପକ୍ଷରୁ କଣ ଆଡଭାଇଜରୀ ଜାରି କରାଯାଇଛି? ଆମେ ଦେଖିଲୁ ମହାଯୁଦ୍ଧ ଆରମ୍ଭ ହୋଇଗଲାଣି, ଚାରିଆଡେ ପୁରା ଧୂଆଁମୟ ହୋଇଗଲାଣି, ୟା ଭିତରେ ଇଣ୍ଟରନେଟକୁ ବନ୍ଦ କରାଗଲାଣି, ଯେମିତି ବିକ୍ରମ ଅପଡେଟ୍ ଦଉଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ କଣ ଅପଡେଟ୍ ଆସୁଛି କୁହନ୍ତୁ।
ଦେଖନ୍ତୁ, ଇସ୍ରାଏଲରେ ଥିବା ଭାରତର ଦୂତାବାସ ପକ୍ଷରୁ ବି ବର୍ତ୍ତମାନ ଆଡଭାଇଜରୀ ଜାରି ହୋଇଯାଇଛି ଯେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ଯେହେତୁ ବର୍ତ୍ତମାନ ଇସ୍ରାଏଲରେ ବି ଯୁଦ୍ଧର ସାଇରନ୍ ବାଜୁଛି, ସେଥିପାଇଁ ସମସ୍ତ ନାଗରିକଙ୍କୁ ସୁରକ୍ଷିତ ରହିବା ସହିତ ଯାହା ନିର୍ଦ୍ଦେଶ ଦିଆଯାଉଛି ଇସ୍ରାଏଲ ପକ୍ଷରୁ ତାକୁ ମାନିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ଆଉ ଆମେ ଜାଣିଛୁ ଯେ 2 ଦିନ ପୂର୍ବରୁ ଭାରତ ପକ୍ଷରୁ ବି ସ୍ପଷ୍ଟ ଆଡଭାଇଜରୀ ଜାରି କରାଯାଇଥିଲା ଆଉ କୁହାଯାଇଥିଲା ଯେ ଯୋଉମାନେ ପାରୁଛନ୍ତି ତୁରନ୍ତ ଇରାନ ଛାଡ଼ି ଦିଅନ୍ତୁ। ଆଉ ଯୋଉ 10 ଦିନିଆର ଯୋଉ ଶେଷ ଡେଡଲାଇନ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, ଆମେ ଆଲୋଚନା କରୁଥିଲୁ ଯେ ଶେଷ ଡେଡଲାଇନ ଇରାନ ପାଇଁ ନୁହଁ, ଆମେରିକା ନିଜ ପାଇଁ ନେଇଛି ଶେଷ ପ୍ରସ୍ତୁତି କରିବା ପାଇଁ। ଆଉ ସେଇଆ ହିଁ ହେଇଛି, ଡେଡଲାଇନର 7 ଦିନ ହିଁ ମାତ୍ର ହେଇଛି ଆଉ ଆଜି ଆକ୍ରମଣ ହେଇଛି ଇରାନ ଉପରେ। ତେଣୁ ଆମେରିକା ନିଜେ ନିଜକୁ ପ୍ରସ୍ତୁତ କରୁଥିଲା, କାରଣ ଶେଷ ସମୟରେ ଅନ୍ୟ ଦେଶମାନେ ନିଜର ଏୟାରବେସ୍ ବ୍ୟବହାର କରିବାକୁ ଦେବେ ନାହିଁ ବୋଲି ଆମେରିକାକୁ ମନା କରିଥିଲେ। ଆଉ ତାପରେ ଶେଷ ଡେଡଲାଇନ ଆମେରିକା ଦେଇଥିଲା 10 ଦିନ ପାଇଁ। ତାରି ଭିତରେ ଆମେ ଦେଖୁଛୁ ଆଲୋଚନା ଚାଲିଥିଲା ଆଉ ଆମେରିକା ବି ନିଜେ ନିଜେ ପ୍ରସ୍ତୁତ କରୁଥିଲା। ସେ ପ୍ରସ୍ତୁତି ଶେଷ ହେଇଛି, ଆଲୋଚନା ବିଫଳ ହେଇଛି ଆଉ ବର୍ତ୍ତମାନ ଆମେରିକା ଆଉ ଇରାନ ମିଳିତ ଭାବରେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଆଉ ଯୋଉଥିପାଇଁ କି ସବୁ ଦେଶ ଏବେ ନିଜ ନିଜର
ବିକ୍ରମ ପାଖକୁ ଯିବାକୁ ଚାହିଁବା। ବିକ୍ରମ, ବର୍ତ୍ତମାନର ଯୋଉ ସ୍ଥିତି ଦେଖିବାକୁ ମିଳିଲାଣି, ତ ଏ କ୍ଷେତ୍ରରେ ଯେହେତୁ ପୂର୍ବରୁ ବାରମ୍ବାର ଅଲ୍ଟିମେଟମ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଖାମନେଇ ଶୁଣି ନାହାନ୍ତି। ଖାମନେଇ କହିଥିଲେ କି ଆମ ପାଖରେ ଏମିତି ଶକ୍ତି ଅଛି, ଆମେରିକାକୁ ମଧ୍ୟ ଆମେ ଧ୍ୱଂସ କରିପାରିବୁ। ଏ କ୍ଷେତ୍ରରେ ଇରାନର ଷ୍ଟ୍ରାଟେଜି କଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେରିକା ଯାହା ଭାବିବ, ଆମେରିକା ଯାହା କରିବ, ଆମେରିକା ଯାହା ପ୍ଲାନିଂ କରିଛି, ଇଏ ସବୁଠୁ ଇରାନ ସେଠି ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ। ଏକଥା ଆପଣ ବି ଜାଣିଛନ୍ତି, ବିଶ୍ୱ ସାରା ସମସ୍ତେ ଜାଣିଛନ୍ତି। ହଁ, ଠିକ ଅଛି, ବର୍ତ୍ତମାନ ଟ୍ରମ୍ପକୁ ନେଇକରି ଗୋଟେ ଅଲଗା ମନସ୍ଥିତି ରହିଛି ସାରା ବିଶ୍ୱରେ, କିନ୍ତୁ ଏକଥା ନିଶ୍ଚିତ ଯେ ଯଦି ଆମେରିକା ଆଟାକ୍ କରିବା ଆରମ୍ଭ କରିବ, ଇରାନ ତା ଆଗରେ ସପ୍ତାହେ ବି ଛିଡ଼ା ହେଇପାରିବ ନାହିଁ। ଏବଂ ହୁଏତ ଇରାନର ମିସାଇଲ ଭଣ୍ଡାରରେ ବହୁତ ବଡ଼ ବଡ଼ ଅସ୍ତ୍ର ଅଛି, କିନ୍ତୁ ଆପଣ କେବଳ ଲକ୍ଷ୍ୟ କରନ୍ତୁ ଯେ ଇସ୍ରାଏଲ ବର୍ତ୍ତମାନ ଯେଉଁ ଆଟାକ୍ କରିବା ଆରମ୍ଭ କରିଛି, ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି। ଏବଂ ଇସ୍ରାଏଲ ହେଉଛି ଛୋଟ ଅସ୍ତ୍ର ସବୁବେଳେ, ଯେମିତି ଆମେ ଦେଖିଛେ ରାମାୟଣରେ ରାବଣ ସଭା ଶେଷରେ ଆସିଲା ଏବଂ ରାବଣ ଆସିବା ପୂର୍ବରୁ ଆପଣ ଦେଖିଥିବେ ବିଭୀଷଣ, ମହିରାବଣ ଅଲଗା ମାନେ ଆସିଲେ। ତେଣୁ ସେଇଭଳିଆ ଭାବରେ ଆପଣ ଭାବନ୍ତୁ ଯେ ପ୍ରଥମେ ଛୋଟ ଛୋଟ ପାୱାର ମାନେ ଆଟାକ୍ କଲା ପରେ, ଜଣେ ହାଲିଆ ହେଲା ପରେ ବା ତାର କ'ଣ କ'ଣ ଶକ୍ତି ରହିଛି ସବୁ ସାମ୍ନାକୁ ଆସିବା ପରେ, ତାପରେ ମହା ଯିଏ ମେନ୍ ଯିଏ ଲଢୁଆ ସିଏ ଆସିବ। ତେଣୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ହୁଏତ ଆମେରିକା ଏତେ ଶୀଘ୍ର ୱାର ଡିକ୍ଲେୟାରକୁ ନ କରିପାରେ ବା ୱାରକୁ ଡେଇଁ ନପାରେ। ଇସ୍ରାଏଲର ଆଟାକ୍ କିଭଳି ଭାବରେ ରହୁଛି, ସେଇ ଅନୁଯାୟୀ ଇରାନର ରେସ୍ପନ୍ସ ଟାଇମ୍ କ'ଣ ରହୁଛି, ଇରାନର ରେସ୍ପନ୍ସର ତରିକା କ'ଣ ରହୁଛି, ଇଏ ସବୁକୁ ଜଜମେଣ୍ଟ କଲା ପରେ ଆମେରିକା ଆଉ ଇସ୍ରାଏଲ ୱେଲ୍ କୋଅର୍ଡିନେଟେଡ୍ ଭାବରେ ୟାକୁ ଏ ଆଟାକକୁ ହୁଏତ ଆଗକୁ ନିଶ୍ଚିତ ବଢ଼େଇବେ।
ବଡ଼ ଖବର, ବଡ଼ ଖବର ବିକ୍ରମ, ପରମାଣୁ ଗୁପ୍ତ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦେଲାଣି ଇରାନ। ଇଏ ହେଉଛି ଆଉ ଗୋଟେ ବ୍ରେକିଂ ଖବର ଯାହା ଇରାନରୁ ଆସୁଛି, ଯାହା ସୂତ୍ରରୁ କହୁଛି ଇରାନ ଉପରେ ଇସ୍ରାଏଲ ଆମେରିକାର ଯୋଉ ଜଏଣ୍ଟ ଅପରେସନ ବା ମିଳିତ ଆକ୍ରମଣ, ଖାମନେଇଙ୍କୁ ଲୁଚେଇ ରଖାଗଲାଣି। ତେହେରାନର ପ୍ରମୁଖ ସାମରିକ ଠିକଣା ଉପରେ ଯେହେତୁ ଆକ୍ରମଣ କରାଗଲାଣି, ଗୁପ୍ତ ଠିକଣାରେ ଅଛନ୍ତି ଖାମନେଇ। ୟାର ଭିତରେ ପରମାଣୁ ଘାଟିକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ଖବର। ପ୍ରତିଟି ସମୟରେ ଅପଡେଟ୍ ମଧ୍ୟ ଆସୁଛି। ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ତେହେରାନର ଯୋଉ ରହିଛି ପରମାଣୁ ଘାଟି, ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଗଲାଣି।
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କହୁଛନ୍ତି ପରମାଣୁ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି, କାହିଁକି ନା ବର୍ତ୍ତମାନ ଇସ୍ରାଏଲ ସେଇ ଘାଟି ଗୁଡ଼ିକ ଉପରେ ବି ଆକ୍ରମଣ କରିଛି। ଆଉ ଯାହା ସୂଚନା ଆସୁଛି ଇସ୍ଫାହାନ ଉପରେ, ବୁସେର ଉପରେ, ଏସବୁ ଜାଗା ଗୁଡ଼ିକ, ନତାନ ଯୋଉ ରହିଛି ସାଇଟ୍ସ, ସେ ତିନୋଟି ଜାଗା ଉପରେ ବି ଇସ୍ରାଏଲ ଆକ୍ରମଣ କରିଛି। ତେଣୁ ଯେହେତୁ ସେ ଜାଗା ଗୁଡ଼ିକ ଉପରେ ବି ଆକ୍ରମଣ ହେଇଛି, ତେଣୁ ସେ ଯୁଦ୍ଧ ଘାଟି ଯାକି ପରମାଣୁ